भारत माता के, भारत माता के।
ଜିନ୍ଦାବାଦ ଜିନ୍ଦାବାଦ, ଛବି ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ, ଛବି ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ, ଛବି ମଲ୍ଲିକ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ, ଛବି ମଲ୍ଲିକ ଜିନ୍ଦାବାଦ।
ଠିଆ ହୋଇ ହୁଳହୁଳି ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରନ୍ତୁ। ସ୍ୱାଗତମ ସ୍ୱାଗତମ, ମାନ୍ୟବର ବିଧାୟକ ନିଆଳି ଶ୍ରୀଯୁକ୍ତ ଛବି ମଲ୍ଲିକ, ସ୍ୱାଗତମ ସ୍ୱାଗତମ, ସ୍ୱାଗତମ, ମାନ୍ୟବର ବିଧାୟକ, ସ୍ୱାଗତମ ସ୍ୱାଗତମ, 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 ମାନ୍ୟବର ବିଧାୟକ ନିଆଳି ଶ୍ରୀଯୁକ୍ତ ଛବି ମଲ୍ଲିକ, ସ୍ୱାଗତମ ସ୍ୱାଗତମ।
ଦେଖନ୍ତୁ, ଆଜି କାର୍ଯ୍ୟକ୍ରମ ଥିଲା ଆମର ଅନ୍ତ୍ୟୋଦୟ କାର୍ଯ୍ୟାଦେଶ ଗୃହ ଯୋଜନା, ଯେଉଁଟା କାର୍ଯ୍ୟାଦେଶ ବଣ୍ଟନ, ରାସନ କାର୍ଡ ବଣ୍ଟନ, ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ, ଯେଉଁଟାକି ମାନ୍ୟବର ବିଧାୟକଙ୍କ କରକମଳରେ ବଣ୍ଟନ କରାଗଲା।
ଆଜି କେତେ ହିତାଧିକାରୀ ଥିଲେ, କ'ଣ କ'ଣ ପ୍ରଦାନ?
ଦେଖନ୍ତୁ, ମୋ ପଞ୍ଚାୟତର ଆଜି 11 ଜଣ ଥିଲେ ଆମର ଅନ୍ତ୍ୟୋଦୟ ଗୃହ ଯୋଜନା, 5 ଜଣ ରାସନ କାର୍ଡ, ଆଉ ଅଧିକ ରାସନ କାର୍ଡ ବି ହେଇଗଲାଣି, ତାଙ୍କୁ ବଣ୍ଟନ କରାଯିବ। ଆଜି ବିଧାୟକ ଯେହେତୁ ଆସିକି ବାଣ୍ଟିଛନ୍ତି, 5 ଜଣଙ୍କୁ ଦେଇଛନ୍ତି। ତା ସହିତ ଆମର ରାସନ କାର୍ଡ ବି ନେଇଛନ୍ତି 6 ଜଣ, ତା ସହିତ ଭତ୍ତା ବି ପାଇଛନ୍ତି 7 ଜଣ, ଯେଉଁମାନେ କି ଆମର ରହିଛନ୍ତି ୱିଡୋ, ତାପରେ ହ୍ୟାଣ୍ଡିକ୍ୟାପ୍, ଏଇସବୁ ଜିନିଷ ସେମାନେ ପାଇଛନ୍ତି। ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ସେଇଟା ସାରା ରାଜ୍ୟବାସୀ ଜାଣିଛନ୍ତି। ଏବେ ବିଧାୟକ ମଧ୍ୟ ଆମକୁ ବାରମ୍ବାର କହିଛନ୍ତି, ଯେତେ ପ୍ରତ୍ୟେକ ହିତାଧିକାରୀଙ୍କୁ ଖୋଜି ଖୋଜି ବାହାର କରନ୍ତୁ। ଯେହେତୁ ମୁଁ ଜଣେ ସରପଞ୍ଚ, ମୋତେ ବି ଇନଷ୍ଟ୍ରକ୍ସନ୍ ଅଛି, 14 ପଞ୍ଚାୟତକୁ ସମସ୍ତ ସରପଞ୍ଚ ଯେଉଁମାନେ ଅଛନ୍ତି ଆମର କୁହାଯାଇଛି ଯେ ପ୍ରକୃତ ହିତାଧିକାରୀ ଜଣେ ବି କେହି ବଞ୍ଚିତ ହେବେନି। ଖୋଜି ଖୋଜିକି ତାଙ୍କୁ ଭତ୍ତା ହେଉ କି ତାଙ୍କ ରାସନ କାର୍ଡ ହେଉ କି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ହେଉ, କେହି ଜଣେ ଘରରୁ ବଞ୍ଚିତ ନ ହୁଅନ୍ତି, କୌଣସି ସରକାରୀ ସୁବିଧାରେ ଯେମିତି ଜଣେ ବଞ୍ଚିତ ନ ହେବେ। ଦେଖନ୍ତୁ, ମୁଁ ଏବେ ବି କହୁଛି, ମୁଁ ଜଣେ ସରପଞ୍ଚ, ମୁଁ ସବୁବେଳେ କାହା ବିରୋଧରେ କହିବାକୁ ଚାହିଁବିନି। ଯେହେତୁ ମୋ ବିଧାୟକ କ'ଣ କରୁଛନ୍ତି, ଆମ ବିଧାୟକ ଯାହା କରୁଛନ୍ତି ସାରା ନିଆଳିବାସୀ ଜାଣିଗଲେଣି ଯେ ସେ ନିଜେ ଯେ କହିଛନ୍ତି ମୁଁ ଲୋକଙ୍କ ସହିତ ରହିବି, ତ ସେ ଆସିଲା ଦିନଠୁ ଲୋକଙ୍କ ସହିତ ରହୁଛନ୍ତି ନିଜେ। ସେଇଥିପାଇଁ ଆଜି କାର୍ଯ୍ୟାଦେଶ ନିଜେ ବଣ୍ଟନ କଲେ। ତା ସହିତ ଯେଉଁମାନେ ଆଉ ବଞ୍ଚିତ ରହିଲେ ବି, ତା ସହିତ ଯଦି ବିଡ଼ିଓମାନଙ୍କୁ କହିଲେ ବି ନିଜେ ଡାଇରେକ୍ଟ କଣ୍ଟାକ୍ଟ କରି ଯଦି କିଏ ବଞ୍ଚିତ ରହିଛନ୍ତି ତାଙ୍କୁ ତୁରନ୍ତ ଜିନିଷ ଯୋଗାଇ ଦେବା ପାଇଁ ଯାହା ସରକାରୀ ଯୋଜନା ଅଛି।
ଯେହେତୁ ପ୍ରତ୍ୟେକ ହିତାଧିକାରୀ ଆପଣଙ୍କ ପଞ୍ଚାୟତରେ ଆଜି ମିଟିଂଟା ରହିଲା, ପ୍ରତ୍ୟେକ ହିତାଧିକାରୀ ଏଠୁ ପାଇଲେ, ଆପଣ ଆଜି କେତେ ଖୁସି ଅଛନ୍ତି?
ମୁଁ ତ ନିଶ୍ଚିତ ଖୁସି ଅଛି, ତା ସହିତ ବେଶୀ ଖୁସି ଲାଗୁଛି ଯେ ପ୍ରତ୍ୟେକ ଲୋକମାନେ ବିଧାୟକ ମଧ୍ୟ ଆସି ସମସ୍ତଙ୍କ ସହିତ ମିଶୁଛନ୍ତି, ତାଙ୍କ କାର୍ଯ୍ୟଦାନ ବଣ୍ଟନ ସହିତ ସମସ୍ତଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଭଲ ମନ୍ଦ କ'ଣ କିଏ କେଉଁ କେଉଁ ଜାଗାରେ ବଞ୍ଚିତ ହେଇଗଲା। ଆଗରୁ ଆପଣମାନେ ଦେଖିଥିବେ, ଆସୁଥିଲେ, ଯାଉଥିଲେ, ଷ୍ଟେଜରେ ପଳାଉଥିଲେ, କିନ୍ତୁ ବିଧାୟକ ମଧ୍ୟ ଆସୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, କାର୍ଯ୍ୟାଦେଶ ବାଣ୍ଟିଲା ସହିତ ତାପରେ ବି ଯଦି କିଛି ସରକାରୀ ଆବଶ୍ୟକତା ଅଛି, ସେ ରାସ୍ତା ହେଉ କି ସାଧାରଣତଃ ଆଉ ଆମର ଯେଉଁ ରୁରାଲ ହାଉସିଂ ହେଉ, ଯାହା ଦରକାର ତାଙ୍କ ସହିତ ନିଜେ ଆପୋଷ କଥାବାର୍ତ୍ତା ହେଉଛନ୍ତି, ମିଶିକି ଲୋକଙ୍କ ସହିତ, ଯେଉଁଟାକି ସରକାରଙ୍କ ଅଛି ଜନତାଙ୍କର ସରକାର, ଇଏ ସବୁ ଜନତାଙ୍କ ସହିତ ସେମାନେ ମିଶିକି ଏସବୁ ବିଷୟରେ ଆଲୋଚନା କରୁଛନ୍ତି।
ଆଗାମୀ କାର୍ଯ୍ୟକ୍ରମ ଆପଣଙ୍କର କେମିତି ରହିବ?
ଆଗାମୀ କାର୍ଯ୍ୟକ୍ରମ ତ ଆପଣ ଦେଖୁଛନ୍ତି, 2 ଦିନ ପୂର୍ବରେ ଦେଖିଥିଲେ ଆପଣ ନିଜେ ବି, ଆପଣ ଆସିଥିଲେ, ଯେଉଁଟା ବାଇକ୍ ନେଇଥିଲେ, ଆମର ଆଦର୍ଶ ଭିଲେଜ ଯୋଜନା କରାହେଇଥିଲା। ତା ସହିତ ବି ଭାଇ ଆଜି ବି 8 ଲକ୍ଷ ଟଙ୍କାର ଆଉ କାର୍ଯ୍ୟକ୍ରମ, ଯେଉଁ 2-2 ଲକ୍ଷ ଟଙ୍କା ସବୁ ମନ୍ଦିରକୁ ବି ଦେଇସାରିଲେଣି। ଖାଲି କଣ୍ଟାପଡ଼ା ପଚିପି ନୁହେଁ, ସାରା ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେ ମନ୍ଦିର ଅଛି, ଯେତେ ଆମର ଆନୁଷ୍ଠାନିକ ଅଛି, ସମସ୍ତଙ୍କୁ ସେ ଦେବା ପାଇଁ କହିଛନ୍ତି, ତାଙ୍କ ପାଖରେ ପହଞ୍ଚିବା ଦରକାର। ଆମ ଦ୍ୱାରା ହଉ କି କର୍ମୀଙ୍କ ଦ୍ୱାରା ହଉ କି ସାଧାରଣ ଜନସାଧାରଣ, ସେଇଥିପାଇଁ ତ ଗ୍ରିଭାନ୍ସ କରାହେଇଛି ଯେ ପ୍ରତ୍ୟେକ ଗ୍ରିଭାନ୍ସରେ ଜନସାଧାରଣମାନଙ୍କୁ କୁହାହେଉଛି, ଆପଣମାନେ ଆସନ୍ତୁ, ବିଧାୟକ ସହିତ ଡାଇରେକ୍ଟ ଜଡ଼ିତ ହୁଅନ୍ତୁ, କଥାବାର୍ତ୍ତା ହେଇକି ଯାହା ଆବଶ୍ୟକତା ଦରକାର ତାଙ୍କ ସହିତ ଆଲୋଚନା କରନ୍ତୁ।
କଣ୍ଟାପଡ଼ା ଜୋନ୍ର ଯେଉଁ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ SHG ମାଆମାନଙ୍କର ଯେଉଁ ଲକ୍ଷ ଟଙ୍କା ଋଣ, ଉଭୟ ଜିନିଷକୁ ଆମେ ସିଧାସଳଖ ଭାବରେ ହିତାଧିକାରୀମାନଙ୍କୁ ଆଜି ଯୋଗାଇ ଦିଆଯାଇଛି।
ଆଜି କେତେ ଖୁସି ଅଛନ୍ତି? କେତେ ହିତାଧିକାରୀ ଆସିଥିଲେ, କ'ଣ କ'ଣ ଆଜି?
ମାନେ ସମସ୍ତେ ବର୍ତ୍ତମାନ କହୁଛନ୍ତି ସଫଳ ଅଛି, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ଦିଆହେଇଛି। ଆଉ ମୁଁ ବି ବହୁତ ଖୁସି ଅଛି। ଯାହା ହଉ, ବ୍ଲକ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଖୋଜି ଖୋଜିକିରି ତାକୁ ସିଲେକ୍ସନ କରିଛନ୍ତି ଏବଂ ଦିଆହେଇଛି, ବିତରଣ ହୋଇଛି। ଆଗାମୀ ଦିନରେ ବି ଯେଉଁମାନେ ବାକି ରହିଲେ ସେମାନଙ୍କୁ ବି ଇନକ୍ୱାରି କରାଯାଇ ପ୍ରପର ଯେଉଁମାନେ ପାଇବା କଥା ସେମାନେ ପାଇବେ।
ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ ସବୁ କେମିତି ରହିବ?
ନା, ଏଇଭଳି ଭାବରେ କାମ ହେବ ଆଉ କ'ଣ।
ପ୍ରଦ୍ୟୁତ ପାତ୍ର, ଆତ୍ମା ଶିଆରଣ, କଣ୍ଟାପଡ଼ା। ଦୀର୍ଘ 70 ବର୍ଷ ଭିତରେ ଏ ଯେଉଁ ଛୋଟା ଅନ୍ଧ କି ଡେଷ୍ଟିଚ୍ୟୁଟ୍ ଯେଉଁମାନେ କହନ୍ତି, ସମାଜର ଶେଷ ଧାଡ଼ିରେ ଅଛନ୍ତି, ଯାହାଙ୍କୁ କେହି ପଚାରୁନଥିଲେ, ସେମାନେ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ ହେଉନଥିଲେ, କିନ୍ତୁ ନୂଆ ସରକାର ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଏ ଆଶା ପୂରଣ କରିଛନ୍ତି। ଛୋଟା ବଡ଼ ଲୋକଟିଏ ଯାହାଙ୍କୁ ନ ପଚାରି, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେମାନଙ୍କୁ ଆଜି ଘର ବଣ୍ଟନ କରାଗଲା, କିଛି ଲୋକଙ୍କୁ ଭତ୍ତା ବଣ୍ଟନ କରାଗଲା, କିଛି ଯୋଗ୍ୟ ହିତାଧିକାରୀମାନଙ୍କୁ ଚାଉଳ କାର୍ଡ଼ ଦିଆଗଲା। ସେମାନେ ଆଖିରେ ଆନନ୍ଦ।
ଦେଖି ଆମେ ଆଜି ଖୁସି ହେଲୁ ଏତିକି ଯେ ନୂଆ ସରକାର ନୂଆ ଅଭିଯାନ ଆରମ୍ଭ କରୁଛନ୍ତି, କେବଳ ଅନ୍ତିମ ଶ୍ରେଣୀରେ ଥିବା ଲୋକଟିର ଆଜି କାର୍ଯ୍ୟକ୍ରମ ହେଇପାରିଲା ଏବଂ ସ୍ଥାନୀୟ ବିଧାୟକ ନେତୃତ୍ୱରେ ମଧ୍ୟ ନିଷ୍ଠାର ସହକାରେ ଏବଂ ଉଚିତ ଲୋକଙ୍କୁ ଆଜି ଦିଆଯାଇଛି। ଶତାଧିକ ହିତାଧିକାରୀ ପାଇଛନ୍ତି। ଆସନ୍ତାକାଲି ଗୋବିନ୍ଦପୁର ମଣ୍ଡଳରେ, ଗୋବିନ୍ଦପୁର ଜୋନ୍ରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ। ହିତାଧିକାରୀ ଖୋଜି ଖୋଜିକି ଏକଦମ ଗ୍ରାସ ରୁଟ୍ ଲୋକଙ୍କୁ କଢ଼ାଯିବ ଏବଂ ତାଙ୍କୁ ବେନିଫିଟ୍ ଦିଆଯିବ।
କେତେ ଖୁସି ଅଛନ୍ତି ଆପଣ?
ଆମେ ନିଶ୍ଚିତ ଖୁସି ଆଉ ନୂଆ ସରକାରକୁ ଧନ୍ୟବାଦ ଜଣାଇବୁ, ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜଣାଇବୁ। ଏଇଟା ସ୍ଥାନୀୟ ବିଧାୟକଙ୍କ ତାଗିଦ ଫଳରେ ଆଜି ନିହାତି ଗରିବ ଯୋଗ୍ୟ ହିତାଧିକାରୀ ପାଇଛି, ଏଇଟା ନ୍ୟାୟ ପାଇଛି। ଆଜି ଲୋକମାନଙ୍କ ଆଖିରୁ ଅଶ୍ରୁ ଦେଖିପାରୁଥିଲେ ନା, ଦୀର୍ଘ 24 ବର୍ଷ ଧରି ଯେଉଁମାନେ ଗୋଡ଼ ଭାଙ୍ଗି ଠିଆ ଥିଲେ ଖଣ୍ଡେ ଘର ପାଇଁ, ଚାଳ ଘର, ଆଜି ବି ଲୋକ ପଲିଥିନ୍ ତଳେ ଅଛନ୍ତି, ସେମାନେ ଆଶା ପୂରଣ ହେଇଛି। ଏଇଟା ବଡ଼ ସଫଳତା ଆଉ କିଛି ନ ହେଇପାରେ।
ନମସ୍କାର, ମୁଁ ଅଭିଷେକ ମହାପାତ୍ର, ଡିମିରି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିର କାର୍ଯ୍ୟକ୍ରମ ଥିଲା ଆମର ଅନ୍ତ୍ୟୋଦୟ ଗୃହ ବଣ୍ଟନ। ଯେଉଁମାନଙ୍କର ପ୍ରକୃତ ପାଇବା ପାଇଁ ଯୋଗ୍ୟ ଥିଲେ, ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ ଥିଲେ, ମାନ୍ୟବର ବିଧାୟକଙ୍କର ଇଏରୁ ଚେଷ୍ଟାରୁ ସେମାନେ ଘର ଆଜି ତାଙ୍କର ପାଇଲେ ଏବଂ ତାଙ୍କର ପ୍ରଥମ ଯେଉଁ ଆମର ୱାର୍କ ଘରର ପାଇଲେ। ମୁଁ ବହୁତ ଖୁସି। ହିତାଧିକାରୀ ଆମର କଣ୍ଟାପଡ଼ା ବ୍ଲକରେ ସବୁଠାରୁ ଅଧିକ ଘର ଆମ ପଞ୍ଚାୟତରେ ପାଇଛନ୍ତି। 20 ଜଣ ଅନ୍ତ୍ୟୋଦୟ ଗୃହରେ ଘର ପାଇଛନ୍ତି ଟୋଟାଲି 2ଟା ଫେଜ୍ରେ। ଆଉ ଆଗକୁ ବି ବହୁତ ଲୋକ ଅଛନ୍ତି ପାଇବା ପାଇଁ ଯୋଗ୍ୟ। ଭଗବାନ କରନ୍ତୁ ସମସ୍ତଙ୍କୁ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ ଘର ବି ପାଇଯାଆନ୍ତୁ ଏବଂ ରାସନ କାର୍ଡ ଯେଉଁମାନେ ପ୍ରକୃତ ଆପ୍ଲାଏ କରିଥିଲେ, କିଛି କିଛି ଲୋକ ପାଇଛନ୍ତି ଆଉ ଭତ୍ତା ମଧ୍ୟ ପ୍ରକୃତ ହିତାଧିକାରୀ ଯେଉଁମାନେ 3 ଜଣ ସେମାନେ ପାଇଛନ୍ତି। ଆଗକୁ ଆଉ ଯାହା ହେଇପାରିବ ଲୋକଙ୍କ ପାଇଁ ସୁବିଧା, ଆମେ ଚେଷ୍ଟା କରିବା। ଏଇଟା ବୋଧେ ଓଡ଼ିଶାରେ ପ୍ରଥମ ଥର ମୁଁ ଜନ୍ମ ହେଲା ଦିନଠାରୁ କେବେ ଦେଖିନଥିଲି। ମୁଁ ଭାବୁଛି ଏଇଟା ଓଡ଼ିଶାରେ ପ୍ରଥମ ଥର ବିଧାୟକ ପ୍ରତି ୱାର୍ଡରେ ଯାଇକି ନିଜେ ଜନଶୁଣାଣି କରୁଛନ୍ତି। ସେଇଟା ଗୋଟେ ଅତି ମାନେ ଉଚ୍ଚ କୋଟିର ଚିନ୍ତାଧାରା। ଆମେ ବହୁତ ଖୁସି ଏଥିପାଇଁ।
ମୁଁ ବାଗଲ ପଞ୍ଚାୟତ ସରପଞ୍ଚ ଯଶୋଦାରାଣୀ ସେଠୀ କହୁଛି। ଆମ ପଞ୍ଚାୟତରେ ଏକ ତ ଆମ ବିଧାୟକଙ୍କୁ ବହୁତ ଧନ୍ୟବାଦ। ସେ ଯାହା କହିଥିଲେ ନିର୍ବାଚନ ପୂର୍ବରୁ ଯାହା କହିଥିଲେ, ଆଜି ସେଟା ପୂରଣ କଲେ। ସେ କହିଥିଲେ, ମୁଁ ତମେମାନେ ମୋ ପାଖେ ଆସନି, ମୁଁ ତମମାନଙ୍କ ପାଖକୁ ଯିବି। ସିଏ ବି ଆଜି ସେଇଟାକୁ ଆଜି ପୂର୍ଣ୍ଣ କଲେ। ଆଜି ସେ ଆଜି ଆମ ପାଖକୁ ଆଜି ଆସିଛନ୍ତି। ତେଣୁ ଆମ ଗ୍ରାମବାସୀ ବହୁତ ଖୁସି। ତା ସହିତ ମୁଁ ବି ସରପଞ୍ଚ, ମୁଁ ବି ବହୁତ ଖୁସି। ତା ତନ୍ମଧ୍ୟରୁ ଆମର 12 ଜଣ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଲେ, 8 ଜଣ ରାସନ କାର୍ଡ ପାଇଲେ, ଭତ୍ତା 5 ଜଣ ପାଇଲେ।
କେତେ ଖୁସି ଅଛନ୍ତି?
ତ ସେମାନେ ତ ଆକ୍ଚୁଆଲି ଯେଉଁମାନେ ପାଇଲେ ସେମାନେ ଆକ୍ଚୁଆଲି ବହୁତ ଖୁସି। ତ ସେମାନେ ଖୁସି ହେଲେ ମୁଁ ତାହେଲେ କାହିଁ ଖୁସି ନ ହେବି?
ଆପଣ ଖୁସି ଅଛନ୍ତି?
ନିଶ୍ଚୟ ବହୁତ ଖୁସି।
ଆଗାମୀ
ମାନେ ଆଗ ଅପେକ୍ଷା ଇଏ ବହୁତ ଉନ୍ନତ ଧରଣର ଇଏ। ମାନେ ଆମେ ଚେଷ୍ଟା କରିକି ବି ସରକାର ପାଖକୁ ଆମେ ଯାଇପାରୁନଥିଲୁ, କିନ୍ତୁ ବର୍ତ୍ତମାନ ସରକାର ଆମମାନଙ୍କ ପାଖକୁ ଆସନ୍ତି, ଆମ ଦୁଃଖ ସୁବିଧା ଅସୁବିଧା ସବୁ ବୁଝୁଛନ୍ତି। ନିଜେ ମାନେ ଯେଉଁଟା ସୁବିଧା ଅସୁବିଧା ଥିଲେ ନିଜେ ସେଇଟା କହୁଛନ୍ତି, ଆମ ପାଖକୁ ଆସେ, ଆମେ ସେ କାମଟା ପୂର୍ଣ୍ଣ କରିବୁ। ତ ଆମେ ବି ବହୁତ ଖୁସି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।